ବରଗଡ଼ ସହରରେ ଦିନକୁ ଦିନ ବିଭିନ୍ନ ନିଶା କାରବାର ବୃଦ୍ଧି ପାଉଥିବା ବେଳେ ଆଜି ବରଗଡ଼ ଏସ୍ପି ପ୍ରହ୍ଲାଦ ସହାୟ ମୀନା କୌଣସି ସୂତ୍ରରୁ ଖବର ପାଇ ସଙ୍ଗେ ସଙ୍ଗେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ବରଗଡ଼ ଟାଉନ ଥାନା ଏସ୍ଆଇ ରଜନାଥ ବାଗଙ୍କ ନେତୃତ୍ୱରେ ସଦାବେଳେ ଆଜି ଭୋରୁ ସ୍ଥାନୀୟ ବିଶିପଡ଼ାରେ ଚଢ଼ାଉ କରି 2171 ବୋତଲ କରେକ୍ସ ଜବତ କରିବାରେ ସକ୍ଷମ ହୋଇଛନ୍ତି, ଯାହାର ଆନୁମାନିକ ମୂଲ୍ୟ 70,000 ଟଙ୍କା ହେବ। ତା ସାଙ୍ଗରେ ଛଅଟି ମୋବାଇଲ ଏବଂ ନଗଦ 74,100 ଟଙ୍କା ମଧ୍ୟ ଜବତ କରାଯାଇଛି। ବିଶିପଡ଼ାରେ ଚଢ଼ାଉ କରି ସାତ ଜଣଙ୍କୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୋଲିସ ଗିରଫ କରିଛି। ସେମାନେ ହେଲେ ନିଖିଲ ପାଢ଼ୀ, ବିଶିପଡ଼ା, ବରଗଡ଼, ନରେଶ ବିଶାଲ, ବନ୍ଦବାହାଲ, ଝାରସୁଗୁଡ଼ା, ଖୁସବୁ ବିଶାଲ, ବନ୍ଦବାହାଲ, ଝାରସୁଗୁଡ଼ା, ବବୁଲ ସୁନା, ଅମ୍ବାଭୋନା, ଘନଶ୍ୟାମ ନାୟକ, ଚିଖଲି, ବିକାଶ ଥପା, ଡେମ୍ କଲୋନୀ, ବରଗଡ଼ ଓ ବିଶାଲ ସୁନା, ଦମ୍ପିଆ, ପଦ୍ମପୁର। ସମସ୍ତଙ୍କୁ ବିଶିପଡ଼ା, ବରଗଡ଼ରେ ଗିରଫ କରାଯାଇଛି। କୋର୍ଟ ଚାଲାଣ ପରେ ଜାମିନ ନାମଞ୍ଜୁର ହେବାରୁ ସମସ୍ତ ସାତ ଜଣଙ୍କୁ ଜେଲ୍ ପଠାଯାଇଛି। ଏହି ସାତ ଜଣଙ୍କ ମଧ୍ୟରେ ଜଣେ ଝିଅ ମଧ୍ୟ ଅଛନ୍ତି। ଏଠାରେ ସୂଚନା ଯେ ବର୍ତ୍ତମାନ ବରଗଡ଼ ସହରରେ ସବୁବେଳେ ନିଶା କାରବାର ବୃଦ୍ଧି ପାଇ ନାନା ପ୍ରକାର ଅନୈତିକ କାରବାର ହେଉଅଛି। ଏଣୁ କିଛି ଦିନ ହେବ ପୋଲିସର ତତ୍ପରତା ଦେଖାଇ ବିଭିନ୍ନ ସ୍ଥାନରେ ପୋଲିସ ପେଟ୍ରୋଲିଂ କରି ବସଷ୍ଟାଣ୍ଡ, ପାର୍କ ଏବଂ ଜନଗହଳିପୂର୍ଣ୍ଣ ସ୍ଥାନରେ ପୋଲିସ କଡ଼ା ନଜର ରଖିଛି ଆଉ ଯେଉଁମାନଙ୍କୁ କିଛି ସନ୍ଦେହ ହେଉଛି, ସଙ୍ଗେ ସଙ୍ଗେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥିବାର ଏସ୍ପି ମୀନା ସାମ୍ବାଦିକ ସମ୍ମିଳନୀରେ କହିଥିଲେ।
ହଁ, ଦେଖନ୍ତୁ, ଆମର ଗତ 2-3 ଦିନ ଆଗରୁ ବି ଗୋଟେ କେସ୍ ହେଇଥିଲା, ବଡ଼ କେସ୍। ଏବେ ଇଏ ବି ଆମ ସବୁବେଳେ ଇଏ ଦୁଇ ତିନି ପାଡ଼ା ଅଛି, ତା ଉପରେ ନଜର ରଖିଥାଉ। ଯେ ଯେ ଲୋକମାନଙ୍କର ପୁରୁଣା କେସ୍ ଅଛି, ତାଙ୍କ ଉପରେ ନଜର ରଖୁଛି କି ଯେତେବେଳେ ବି ସେ ଯଦି କିଛି ଏ ମାଦକ ଦ୍ରବ୍ୟ ଟାଇପ୍ର ଜିନିଷ ଆଣିବ, ଡ୍ରଗ୍ସ ଆଣିବ, ତ ଆମ ସାଙ୍ଗେ ସାଙ୍ଗେ ସେ ଇନଫର୍ମେସନ୍ ଉପରେ ଆକ୍ସନ୍ କରୁଛି। ତ ଏଇ ଦିଗରେ ଆଜି ଆମ ପାଖରେ କିଛି ଇନପୁଟ୍ ଆସିଥିଲା। ସେଇ ଇନପୁଟ୍କୁ କି ବିଶିପାଡ଼ାର କିଛି ଲୋକ କିଛି ବଡ଼ ମାତ୍ରାରେ କଫ୍ ସିରପ୍ ଆଣୁଛନ୍ତି। ତ ତାଙ୍କ ଉପରେ ଗୋଟେ ସେଇ ଇନପୁଟ୍ ଉପରେ ଆଜି ଗୋଟେ ଟିମ୍ କରିକି ଆମର ସବ୍ ଇନ୍ସପେକ୍ଟର ଅଛି ବାଘ, ରୋସେସନ୍ ବାଘ, ତାଙ୍କ ଲିଡରସିପ୍ରେ ଗୋଟେ ଟିମ୍ କରାହେଲା ଟାଉନ୍ ଥାନା ଷ୍ଟାଫ୍ ସହିତ। ତ ସେ ଟିମ୍ ପ୍ରୋସିଡ୍ କରିକି ସେଇଠି ବିଶିପଡ଼ା ଛକ ଏରିଆର ପୁରା ସର୍ଭେଲେନ୍ସ के ସାଥ ରହିଲେ। ଆଉ ସେଇଠି ଯେତେବେଳେ ଅନଲୋଡ଼ିଂ କରୁଥିଲେ, ତାଙ୍କ ଘର ପାଖରୁ ଇଏ ଯେ ଖୁସବୁ ବିସାର ଅଛି, ଗୋଟେ ଲେଡ଼ି ବି ଅଛି, ଏ ସାତଟା ଆକ୍ୟୁଜ୍ ଅଛି, ଆଉ ନରେଶ ବିସାର ଅଛି, ତାଙ୍କ ଘର ପାଖରୁ ଏ ସବୁ ସାମାନ ଲଗଭଗ ପାଞ୍ଚଟା ପ୍ଲାଷ୍ଟିକ୍ ବ୍ୟାଗ୍ ଅଛି, ତା ଭିତରେ ଟୋଟାଲ 2171 ନମ୍ବର ବୋଟଲ୍ସ ଅଫ୍ କଫ୍ ସିରପ୍ ସିଜ୍ ହେଇଛି। ଟୋଟାଲ ଯେମିତି ଇଏ ନରେଶ ବିଭାର ଆଉ ଖୁସବୁ ବିଭାର ତାଙ୍କ ଘର ପାଖରେ ସେଟା ସେ ହେଉଛି ମେନ୍। ନିଖିଲ ପାଢ଼ୀ, ବବଲୁ ସୁନା, ଏ ସବୁ ମେନ୍ ଇଏ ଅଛି। ଆଉ ଘନଶ୍ୟାମ ଆଉ ବିକାଶ ଥାପା, ବିଶାଲ, ଇଏ ସବୁ ୟାଙ୍କ ସହିତ ଯେତେବେଳେ ଇଣ୍ଟ୍ରୋଗେସନ୍ କଲେ ତାକୁ ଧରିକି କି ସବୁ ମିଶିକି ଇଏ କାରୋବାର କରୁଛି। ତ ସମସ୍ତ ସାତ ଜଣକୁ ଧରାଇଛି। ଆଉ ଯେ ଯେ ଇନଭଲ୍ଭ ଅଛି, ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି। ଆଉ ବି ଯେ ଯେ ଇନଭଲ୍ଭ ଅଛି, ଶୀଘ୍ର ତାକୁ ବି ଆମେ ଧରିବୁ। ଦେଖନ୍ତୁ, ଆଗରୁ ବି ବଡ଼ ବଡ଼ କେସ୍ ହେଇଛି। ଏବେ ବି ରେଗୁଲାରଲି ଯେତେବେଳେ ବି ଆମ ପାଖରେ ଇନପୁଟ୍ ଆସୁଛି କି କିଏ ବଡ଼ କନସାଇନମେଣ୍ଟ ନେଇକି ଆସୁଛି, କିମ୍ବା ଆଗରୁ ସ୍କୁଟିରେ ବି ବହୁତ ଲୋକ ଆଣୁଥିଲେ, ତ ତାଙ୍କୁ ବି ଆମେ ରାସ୍ତାରେ ଅଟକାଇକି ଧରିଛି ବହୁତ ଗୁଡ଼ାଏ କେସେଜ୍ କି। ତ ଇଏ ଯେତେବେଳେ ବି ଆମ ପାଖରେ ଇନପୁଟ୍ ରହୁଛି, ସବୁ ଏରିଆରେ ସୋର୍ସ ଲଗାଇକି ରଖାହେଇଛି। ତ ଆଉ ଏବେ ଆମର ରେଗୁଲାରଲି ବି ଆମର ସିଭିଲ୍ ଡ୍ରେସ୍ରେ ଷ୍ଟାଫ୍ ରହୁଛି, ପେଟ୍ରୋଲିଂ କରୁଛି ସନ୍ଧ୍ୟା ଟାଇମ୍ରେ ବି। ୟାକୁ ଛାଡ଼ିକି ବି ଯେ ଆଣ୍ଟି ସୋସିଆଲ ଆକ୍ଟିଭିଟିଜ୍ ହେଉଛି, ତ ତାଙ୍କୁ ଦେଖିକି ଆମେ ସବୁ ପାର୍କ ଆଉ ସାର୍ବଜନିକ ପ୍ଲେସେସ୍ ଯେ ବି ଅଛି, ଆମର ବସ୍ ଷ୍ଟାଣ୍ଡ ଥିବ, ସେଇ ସବୁ ଜାଗା ବି ଆଉ ସନ୍ଧ୍ୟା ଟାଇମ୍ରେ, ଇଭିନିଂ ଟାଇମ୍ରେ, ଯେ ଟାଇମ୍ରେ ବେଶୀ ଗହଳି ରହିଛି, ସେଇ ଟାଇମ୍ରେ ଥାନାରୁ ଟିମ୍ ଯାଇକି ସେଇଠି ବି ରେଗୁଲାରଲି ଏବେ ପେଟ୍ରୋଲିଂ କରୁଛନ୍ତି କି ସେଇଠି ବି କିଛି ଅବଘଟଣ ହେବ ନାହିଁ ଆଉ ସବୁ ଶାନ୍ତିପୂର୍ବକ ଯେ ବି ଲୋକ ପାର୍କ ବୁଲିବାକୁ ଯାଉଛି କିମ୍ବା ବସ୍ ଷ୍ଟାଣ୍ଡରେ ଯଦି କିଛି ଯାତ୍ରୀ ଆଉଛି, ତ ତାଙ୍କୁ ବି ସୁରକ୍ଷିତ ଫିଲ୍ ହେବ ଆଉ ଭଲରେ ସେ ତାଙ୍କ ଯାତ୍ରା କରିବ, କିମ୍ବା ପାର୍କରେ ଯେ ବୁଲିବାକୁ ଯାଉଛି ତାଙ୍କୁ ବି କିଛି ଅସୁବିଧା ହେବ ନାହିଁ। ତ ତାଙ୍କ ପାଇଁ ବି ଆମେ ସ୍ପେସିଆଲି ଏବେ ରେଗୁଲାର ଅଚାନକ ପେଟ୍ରୋଲିଂ ବ୍ୟବସ୍ଥା କରିଛି। ତ ସବୁ ୱିକ୍ରେ 2 ଦିନ ଛାଡ଼ିକି, 5 ଦିନ ଛାଡ଼ିକି ଆମର ଟିମ୍ ସବୁବେଳେ ଇଏ ପେଟ୍ରୋଲିଂ କରୁଛି।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଏନ୍ ଓଡ଼ିଶା।